ତପି ଯାଆନ୍ତି। ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ ତମେ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଆବା।
ତାହେଲେ ଟଙ୍କାର ଆବଶ୍ୟକ ପାଇଁ ଆରେ ତମ ସ୍ତ୍ରୀ ଯଦି ବେଶ୍ୟାବୃତ୍ତି କରେ, ତାହେଲେ ତମର ଟିକେ ଆପତ୍ତି ନାହିଁ ନା?
ନା, ମୋ ପରି ଗୋଟେ କ୍ଲିବ କେବେ ବି ଆପତ୍ତି କରିବନି।
ଆଲୋ।
ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରସ୍କାଟ ଫ୍ୟାମିଲିରେ। ଆଉ ଦୁର୍ନୀତିଗତ ମନ୍ତ୍ରୀମାନେ ନିଜର ମନ୍ତ୍ରୀ ପଦର ସୁରକ୍ଷା ପାଇଁ ଭେଟେଇ ଦଉଛନ୍ତି ନିଜ ସ୍ତ୍ରୀ ଓ ଝିଅମାନଙ୍କୁ ପାର୍ଟିର ହାଇକମାଣ୍ଡ ପାଖରେ। ଆଉ ଟିକେଟ ପାଇବା ଆଶାରେ ଏମାନେ ମାନେ ଭେଟେଇ ଦଉଛନ୍ତି ନିଜ ସ୍ତ୍ରୀମାନଙ୍କୁ। ବାବା, ମୁଁ ତ ମନ୍ତ୍ରୀ କି ଏମଏଲଏ ହେବା ଲୋଭରେ ସବୁ କାମ କରୁନି।
ଆଲୋ।
ଆମକୁ ଚୁପ୍ ରହିବାକୁ ପଡିବ ବାବା। ଆଉ ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଏ ବାବା, ଆରେ ମୁଁ ତମର ସ୍ୱାମୀ, ଆରେ ମୋ ମୁହଁକୁ ଥରେ ଚାହ।
କଣ କହିଲ? ତମେ ମୋ ସ୍ୱାମୀ? ତମକୁ ତ ଛେପ ପକେଇବାକୁ ଇଚ୍ଛା ହଉଛି। ଆ, ତୁ!
ଏ ବାବା, ଆରେ କୁଆଡେ ଚାଲି ଯାଉଛ?
କୁଆଡେ ଚାଲି ଯାଉଛି? ସ୍ୱାମୀ ପଣିଆ ନଥିବ, ପୁରୁଷ ପଣିଆ ନଥିବ, ଗୋଟେ ନପୁରୁଷର ସ୍ୱାମୀର ସ୍ତ୍ରୀ ବଞ୍ଚିବା ଅପେକ୍ଷା ଆରେ ମରିଯିବା ଶହେ ଗୁଣରେ ଭଲ। ତାଠୁ ଭଲ ବିଧବା ହେଇଯିବା।
ଏ ବାବା, ଆରେ ସବୁ ଯାକ ଭୁଲ ମୋ ମୁଣ୍ଡରେ ଲଦି ଦେଇ ମତେ ଦୁନିଆ ଦାଣ୍ଡରେ ଶାସ୍ତି ସଜେଇ ଦିଅନି ବାବା। ଏ ବାବା, ଆରେ କୁହ, ଆରେ କହିଯାଅ ଥରେ, ଏଠି।